ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁଜ୍କୁ। ଦିନ ତମାମ ଆପଣଙ୍କ ପାଖରେ ରଖିବୁ 10ଟି ନ୍ୟୁଜ୍। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ନ୍ୟୁଜ୍ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଉ ଲେଟ୍ କରିବାନି, ଯିବା, ଦେଖା ହେବ ଭିଡ଼ିଓ ଲାଷ୍ଟରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ଭିଡ଼ିଓକୁ। କ୍ରେଡିଟ୍ କାର୍ଡ଼ ବ୍ୟବହାର କରିବା ବେଳେ ସାବଧାନ ରୁହନ୍ତୁ, ହୋଇପାରନ୍ତି ଠକେଇର ଶିକାର। ଧ୍ୟାନ ଦିଅନ୍ତୁ ଏହି ଜିନିଷ ଉପରେ। ଦେଶରେ କ୍ରେଡିଟ୍ କାର୍ଡ଼ ବ୍ୟବହାର କରୁଥିବା କାର୍ଡ଼ର ବ୍ୟବହାର ବଢ଼ିବାରେ ଲାଗିଛି। ଅନଲାଇନ୍ ମାଧ୍ୟମରେ ଲୋକମାନେ ଅଧିକ କ୍ରୟ କରିଥାନ୍ତି। କ୍ରେଡିଟ୍ କାର୍ଡ଼ ବ୍ୟବହାର ବେଳେ ସାଇବର ଠକେଇର ମାମଲାକୁ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଆପଣ ଯଦି ଅନଲାଇନ୍ କ୍ରୟରେ କ୍ରେଡିଟ୍ କାର୍ଡ଼ ବ୍ୟବହାର କରୁଛନ୍ତି, ତେବେ ଏହା ପ୍ରତି ସାବଧାନ ହେବା ଉଚିତ, କାରଣ ଛୋଟ ଅବହେଳା ମଧ୍ୟ ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ବିନା ପିନ୍ରେ ଦେୟର କ୍ଷମତା ରହିଛି। ଏମିତିରେ ଯଦି ଭୁଲବଶତଃ କାର୍ଡ଼ଟି କେଉଁଠି ହଜିଯାଉଛି କିମ୍ବା ଚୋରି ହୋଇଯାଉଛି, ତେବେ ଆପଣ କ୍ରେଡିଟ୍ କାର୍ଡ଼ର ଧାରଣା ନିଜର ଜରୁରୀ ଅନୁସାରେ ପଏଣ୍ଟ ଅଫ୍ ସେଲ୍ POS ଉପରେ ଦେୟର ସୀମା ଧାର୍ଯ୍ୟ କରାଯାଇପାରିବ। ଯଦି ଆପଣ 5000 ଟଙ୍କାରୁ ଅଧିକ ଦେୟରେ କ୍ରେଡିଟ୍ କାର୍ଡ଼ ବ୍ୟବହାର କରୁନାହାନ୍ତି, ତେବେ ଆପଣ ନିର୍ଦ୍ଦିଷ୍ଟ ସୀମା ରଖିବା ଉଚିତ। ଏହାଦ୍ୱାରା ଏକାଥରକେ ଆପଣଙ୍କର କ୍ରେଡିଟ୍ କାର୍ଡ଼ରୁ ନିର୍ଦ୍ଧାରିତ ସୀମାରୁ ଅଧିକ ଟଙ୍କା କେହି ମଧ୍ୟ ଦେୟ କରିପାରିବେ ନାହିଁ। ଏହି କାର୍ଡ଼ ଉପରେ ବ୍ୟାଙ୍କ ଦ୍ୱାରା ନିର୍ଦ୍ଧାରିତ ସୀମା ପର୍ଯ୍ୟନ୍ତ ନଗଦ ରାଶି ଉଠାଇ ପାରିବେ, କିନ୍ତୁ କରିବା ଠାରୁ ଦୂରରେ ରୁହନ୍ତୁ। ନଗଦ ଟଙ୍କା ଉଠାଇବା ଦ୍ୱାରା ସେହି ଦିନଠାରୁ ଏହା ଉପରେ ଆପଣଙ୍କର ସୁଧ ଆରମ୍ଭ ହୋଇଯାଇଥାଏ।